ଗୋମାତା ବୋଝେଇ କଣ୍ଟେନରକୁ ଜବତ କଲେ ଆନନ୍ଦପୁର ବଜରଂଗୀ ଦଳ। ଅଧରାତିରେ WB 29 5217 ନମ୍ବରର କଣ୍ଟେନରରେ ହେଉଥିଲା ଗୋ ଚାଲାଣ। ଆନନ୍ଦପୁର ବଜରଂଗୀ ଦଳର ସଦସ୍ୟମାନେ ନିଜ ଜୀବନକୁ ବାଜିରେ ଲଗେଇ ମାଡ଼ି ବସିଥିଲେ ଆନନ୍ଦପୁର ବ୍ୟାରେଜ ନିକଟରେ। 30ରୁ ଉର୍ଦ୍ଧ୍ୱ ଗୋମାତା ଥିବା ଜଣାପଡ଼ିଥିବା ବେଳେ ସେଥିମଧ୍ୟରୁ ତିନୋଟି ଗୋମାତାଙ୍କର ମୃତ୍ୟୁ ହୋଇଛି। ବଜରଂଗୀ ଦଳ ଜାଣିପାରୁଛି, ପୋଲିସ କେମିତି ଜାଣିପାରୁନି ନା ଜାଣି ନ ଜାଣିଲା ପରି ରହୁଛି ପୋଲିସ? ଏମିତି କହି ଗଣମାଧ୍ୟମ ଆଗରେ ଆନନ୍ଦପୁର ପୋଲିସ ପ୍ରଶାସନକୁ ବଜରଂଗୀ ଦଳ ମାରିଲା ପ୍ରଶ୍ନବାଣ। ବଜରଂଗୀ ଦଳର ସଦସ୍ୟମାନେ ଘସିପୁର ଥାନାକୁ ଖବର ଦେବା ପରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି ଏବଂ ସମସ୍ତ ଗୋମାତାଙ୍କୁ ଝାଡ଼େଶ୍ୱର ମନ୍ଦିର ପାଖରେ ଥିବା ପଡ଼ିଆରେ ଛାଡ଼ି ଖାଦ୍ୟ ଦେଇଥିବା ଜଣାପଡ଼ିଛି।
ମୋ ନାଁ ହେଲା ଚନ୍ଦନ କୁମାର ମହାରଣା। ଆନନ୍ଦପୁର ବଜରଂଗୀ ଦଳର ଜିଲ୍ଲା ସଂଯୋଜକ ଦାୟିତ୍ୱରେ କାମ କରୁଛି। ଆମେ ତ ଆଜ୍ଞା ଖବର ପାଉଛୁ, ଆମେ ତ ସବୁବେଳେ ଖବର ପାଉଛୁ, କିନ୍ତୁ ପୋଲିସ ବାଲା ଖବର ପାଉନାହାନ୍ତି କେମିତି? ଆମେ କହିବା କଥା, ପୋଲିସ ବାଲା କେମିତି ଖବର ପାଉନାହାନ୍ତି? ଆମେ ତ ସବୁବେଳେ ଖବର ପାଉଛୁ। ଖବର ପାଇକି ଆମେ ସବୁବେଳେ ବି ତାକୁ ବିରୋଧ କରୁଛୁ। ଆଜି ରାତି 3ଟା ବେଳେ ଆମେ ଧଇଲୁ ଗାଡ଼ିଟା। ଆମ ବଜରଂଗୀ ଦଳ ପିଲାମାନେ ତାକୁ ଖବର ପାଇକି ତାକୁ ଅଟକେଇଥିଲେ। ଆମର ଯିଏ ଗୋରକ୍ଷା ପ୍ରମୁଖ ଅଛନ୍ତି ଦୀପକ କୁମାର ସାହୁ, ସେ ନିଜେ ଉପସ୍ଥିତ ଥିଲେ। ଏଇଠି ରହିକି ତାକୁ ଅଟକା ହେଇଥିଲା। ଯାହା ବି ହଉ, ଆମର ଥିଲେ ପାଖାପାଖି ସଂଖ୍ୟା 30 ଖଣ୍ଡେ ଥିଲେ। ତିନିଟା ଗୋରୁ ମରିଗଲେଣି। ଯେଉଁ ନୃଶଂସ ଭାବରେ ତାକୁ ବାନ୍ଧିକି ତା ଗୋଡ଼କୁ, ମାନେ ପଛ ଗୋଡ଼କୁ ବେକ ବାନ୍ଧିକି ଯେଉଁ ନେଉଛନ୍ତି, ଦେଖିପାରିବେନି ସେ ଯେଉଁ ପରିସ୍ଥିତି। ତ ଆମେ ବର୍ତ୍ତମାନ କହୁଛୁ, ବଜରଂଗୀ ଦଳ ଆକ୍ଟିଭ୍ ଅଛି। ଆନନ୍ଦପୁର ବଜରଂଗୀ ଦଳ ସବୁବେଳେ ଆକ୍ଟିଭ୍ ଅଛି, ଶୋଇଯାଇନି। ଆଗକୁ ବହୁତ କିଛି ପ୍ରୋବ୍ଲେମ୍ ହେବ ଯଦି ଆ ପରେ ଯେମିତି ଗୋରୁ ବେପାର ହେବ ସବୁବେଳେ ଯଦି ଲାଗି ରହିବ। ଆମେ ବି ସବୁବେଳେ ଆକ୍ଟିଭ୍ ଅଛୁ, ଆମେ ବି ତାର ଦୃଢ଼ ଜବାବ ଦେବୁ। ସବୁବେଳେ ବଜରଂଗୀ ଦଳ ଅଛି ସାଙ୍ଗରେ।
କାଲି କେତେବେଳେ ଜାଣିବାକୁ ପାଇଲେ କି?
ରାତି 3ଟା ପାଖାପାଖି ହେବ।
କେଉଁ ଜାଗାରୁ ଯାଇକି?
ଏ ଆମର ବ୍ୟାରେଜ୍ ପାଖରୁ, ପ୍ରାଣବଲ୍ଲଭ ସେ ରୋଡ଼ରେ ଆସୁଥିଲା ଗାଡ଼ିଟା। ବ୍ୟାରେଜ୍ ଗୋଲେଇ ପାଖରେ ତାକୁ ଧରାହେଲା।
ଗାଡ଼ି ସହିତ ଆଉ କିଏ କିଏ ଥିଲେ?
ଗାଡ଼ି ସହିତ ଆଉ ଦୁଇଟା ବୋଲେରୋ ଏସ୍କର୍ଟ ଦେବାକୁ ତାଙ୍କୁ ଥିଲେ। ପ୍ଲସ୍ ସେ ତାଙ୍କ ପାଖରେ ହତିଆର ବି ଥିଲା ଯେ ଗାଡ଼ି ଭିତରେ ଯେଉଁ ତିନି ଜଣ ଥିଲେ, ଏଇ ଯେଉଁ ବଡ଼ ଗାଡ଼ିଟା ତା ଭିତରେ ଥିଲେ, ତାଙ୍କ ପାଖରେ ରିଭଲଭର ଥିଲା, ତଲୱାର ଥିଲା। ଆମ ପିଲାଙ୍କୁ ସେ ଭୟଭୀତ କରିବାକୁ ଚେଷ୍ଟା ବି କରିଥିଲେ। ଆମ ପିଲା ଭୟ କରିବା ପିଲା ନୁହେଁ। ତାଙ୍କ
କେତେ ସଂଖ୍ୟାର ଗୋରୁ ଥିଲେ ଗାଡ଼ିରେ?
ସଂଖ୍ୟା 30 ହେବେ। 30ରୁ ତିନି ଜଣ, ତିନିଟା ଗୋରୁ ମରି ଯାଇଛନ୍ତି ଅଲରେଡ଼ି। ବର୍ତ୍ତମାନ ପୋଲିସକୁ ଜଣା ହେଇଛି, ପୋଲିସ ବାଲା ଆସିଛନ୍ତି। ତାଙ୍କୁ PM ହେବ, ପୋଷ୍ଟମର୍ଟମ୍ ହେଲା ପରେ ତାଙ୍କୁ ପୋତା ହେବ, କ'ଣ କରାହେବ ଆମେ ଦେଖିବୁ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଅ ନ୍ୟୁଜ୍।